ଅନିଶ୍ଚିତତା ଭିତରେ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଆସିଛି ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ଚଣା ବ୍ଲକରେ କୋଟି କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତିର ଗନ୍ଧରେ ଏବେ ଗନ୍ଧାଉଛି। ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଥରେ ନଜର ପକାନ୍ତୁ ଦୁଇଟି ପ୍ରକଳ୍ପ ନିର୍ମାଣ କାମ ଉପରେ, 335 କୋଟି ତେବେ ଟଙ୍କା ବ୍ୟୟବରାଦ ନିର୍ଦ୍ଦେଶ ହୋଇଥିବା ବେଳେ ହେଉଛି ଧର୍ମଶାଳା ବ୍ଲକ ରାଇଚନ୍ଦା ପଞ୍ଚାୟତ ବାଲିକୁଦିଆଠାରେ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ। ଆଉ ଏ ହେଉଛି ବଡ଼ଚଣା ବ୍ଲକ ରଧାଦେଇପୁର ଅଞ୍ଚଳରେ ନିର୍ମାଣ ହୋଇଥିବା ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ।
ଏ ଯେଉଁ ମେଘା କମ୍ପାନୀ କାମ କରୁଥିଲା, ୱାଟର ସପ୍ଲାଏ ପାଣି ପାଇପ୍ କାମ, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ, ମାନେ କୌଣସି ଗାଁ ବି ଏମିତି ଗୋଟେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଦୀର୍ଘ 4-5 ବର୍ଷ ହେବ କାମ ହେଉଥିଲା। ମାନେ ଗୋଟେ ପଞ୍ଚାୟତରେ କୌଣସି ଗାଁକୁ ଆପଣମାନେ ବି ଯଦି ଯାଆନ୍ତି, ମାନେ ଗୋଟେ ଗାଁ ବି ସମ୍ପୂର୍ଣ୍ଣ ଭାବରେ କାମ ହୁଏନାହିଁ। ଅନେକ ଜାଗାରେ ଏଇ ଯେଉଁ ରାସ୍ତା ଆମର ସବୁ ବି ତାଡ଼ି ମାନେ ଏଭଳି କରିଛି ଯେ ଲୋକ ଯିବା ଆସିବା କରିବାକୁ ବି ମାନେ କଂକ୍ରିଟ୍ ରାସ୍ତାରେ ହଇରାଣ ହେଉଛନ୍ତି। ଏବଂ ସେ ଯେଉଁ ପାଇପ୍ ବି ପଡ଼ିଥିଲା, ଅନେକ ଜାଗାରେ ସେ ପାଇପ୍ ବି ନାହିଁ, କେଉଁଠି ବାହାରିକି ପଡ଼ିଛି ତ କେଉଁଠି ଫାଟିଗଲାଣି। ଯେଉଁ ଟ୍ୟାପ୍ ମାନେ ଲୋକଙ୍କ ଘରେ କିଛି ଲାଗିଥିଲା, ସେ ଟ୍ୟାପ୍ ବି ମଧ୍ୟ ଏପର୍ଯ୍ୟନ୍ତ ନାହିଁ।
ପରିତାପର ବିଷୟ, ଅଣଓଡ଼ିଆ ଠିକା ସଂସ୍ଥାମାନେ ଟଙ୍କା ଉଠେଇ ଅଧପନ୍ତରିଆ ଭାବେ ନିର୍ମାଣ କାମ କରି କୁଆଡ଼େ ଗାୟବ ହୋଇଯାଇଛନ୍ତି।
ଦୀର୍ଘ 4-5 ବର୍ଷ ହେବ ଆମେ ଦେଖି ଆସୁଛୁ ମେଗା ପ୍ରକଳ୍ପ କାର୍ଯ୍ୟ ଚାଲୁଛି। ଜନୈକ ବାହାର ଠିକାଦାରକୁ ଏହି କାର୍ଯ୍ୟ ପ୍ରଦାନ କରାଯାଇଥିଲା। ବଡ଼ଚଣା ଧର୍ମଶାଳା ବ୍ଲକ ପାଖାପାଖି 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ପ୍ରକଳ୍ପ ପାଇଁ ମଞ୍ଜୁର କରାଯାଇଥିଲା। ମଞ୍ଜୁର ହେଲା ପରେ ସମ୍ପୃକ୍ତ କମ୍ପାନୀ ଗ୍ରାମାଞ୍ଚଳରେ ନାଁକୁ ମାତ୍ର ପାଇପ୍ ପକାଇଲେ। ଯେଉଁଠି କଂକ୍ରିଟ୍ ରାସ୍ତା ଅଛି ତାପରେ ପାଇପ୍ ପକାଇଲେ। କଂକ୍ରିଟ୍ ରାସ୍ତା ଫାଟିଗଲା ପରେ ବି ତା ଉପର ସମତୁଲ କଲେ ନାହିଁ। ଲୋକ ବି ସେଥିରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ପାଇପ୍ ପକାଇଛନ୍ତି, ୱାଟର ଟ୍ୟାଙ୍କ ନାହିଁ। ପାଣି ସବୁ ସଂଯୋଗ କରିବା କଥା ଘରକୁ ସଂଯୋଗ କଲା ଭଳି କେଉଁଠି ବ୍ୟବସ୍ଥା ହେଇନି।
ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ଗଣମାଧ୍ୟମ ସାମ୍ନାକୁ ଆଣିଥିବା ତଥ୍ୟ ଉପରେ ବି ନଜର ପକାନ୍ତୁ। ବ୍ୟୟବରାଦ ମୋଟ ଟଙ୍କାର ପ୍ରାୟ 85% କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ ଅଣଓଡ଼ିଆ ଠିକା ସଂସ୍ଥା ଟଙ୍କା ଉଠାଇଥିବା ତଥ୍ୟ ଏବେ ସାମ୍ନାକୁ ଆସିଛି।
1000 କୋଟି ଟଙ୍କାରେ ପ୍ରକଳ୍ପ ପାଇଁ ଅଣ ଓଡ଼ିଆ ଠିକାଦାରମାନେ 7ଟି ବ୍ଲକର 5 ଗୋଟି ପ୍ରକଳ୍ପ ପାଇଁ ସେମାନେ ଏଗ୍ରିମେଣ୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଧର୍ମଶାଳାରେ 335 କୋଟି ଟଙ୍କାର ପ୍ରକଳ୍ପ ଏଗ୍ରିମେଣ୍ଟ ଭ୍ୟାଲୁରେ ବର୍ତ୍ତମାନ ସେମାନେ 323 କୋଟି 95 ଲକ୍ଷ ନେଇସାରିଛନ୍ତି। ସେହିପରି ଦଶରଥପୁରରେ 178 କୋଟି 25 ଲକ୍ଷ ଥିଲା, ସେ କିନ୍ତୁ 178 କୋଟି 75 ଲକ୍ଷ ନେଇସାରିଛନ୍ତି। କିନ୍ତୁ ଗୋଟେ ବୁନ୍ଦା କେଉଁଠି ପାଣି ବାହାରିନି। ଯେଉଁ ପରସେଣ୍ଟେଜ୍ ଅଫ୍ ୱାର୍କ ଦେଖେଇଛନ୍ତି, ଧର୍ମଶାଳାରେ 85%, ଦଶରଥପୁରରେ 85%, କିନ୍ତୁ ପ୍ରକୃତ ପକ୍ଷେ ଇଏ 50% କାମ ହେଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ କମ୍ପାନୀ ଛାଡ଼ି ପଳାଇବା ଫଳରେ ବର୍ତ୍ତମାନ ସେ ପ୍ରକଳ୍ପ ପାଇପ୍ ଫାଇପ୍ ଗୁଡ଼ାକ ଫାଟିଗଲାଣି। ଗ୍ରାମାଞ୍ଚଳରେ ସେସବୁ ପାଇପ୍ ଗୁଡ଼ାକ ଉଠିଗଲାଣି ଆଉ ସେଠି ପୋତି ହେଇଗଲାଣି, ଯାହାଫଳରେ ପାନୀୟ ଜଳ ଆଉ ପାଣି ବାହାରିବାର ସନ୍ଦେହ ନାହିଁ। ଏଭଳିକି ତାଙ୍କର ଗାରିଡେଶ୍ୱର ଯେଉଁ ଇନଟେକ୍ ୱେଲ୍ ହେଇଛି ଦଶରଥପୁରରେ, ସିଏ ମଧ୍ୟ ଖରାପ ହେଇଗଲାଣି। ସେଇଭଳି ବାଲିକୁଦିଆରେ ଯେଉଁ ଧର୍ମଶାଳା ପାଇଁ ହେଇଛି, ସେଠି ମଧ୍ୟ ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ଼ ବ୍ୟତୀତ ଆଉ ସେଠି କୌଣସି ଲୋକ ନାହାନ୍ତି।
ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ବାହାରେ ଥିବା ସେ ଦର୍ଶାଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବିଭାଗୀୟ ଅଧିକାରୀ। ତେବେ ପୂର୍ବ ସରକାରରେ ହୋଇଥିବା ଏ କାର୍ଯ୍ୟ ଦୁର୍ନୀତିର ହରିଲୁଟ୍ରେ ଛନ୍ଦି ହୋଇଥିବା ବେଳେ ଏସବୁ ପ୍ରକଳ୍ପ ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପୂର୍ବ ସରକାରର ଅଣଓଡ଼ିଆ ପ୍ରୀତିର ରହସ୍ୟ ଏବଂ ପ୍ରକୃତ କାର୍ପଟଦାରଙ୍କ ଗୁମର ଖୋଲିବା ନେଇ ଦାବି ହେଉଛି।
ମେଗା ଯେତେବେଳେ ଚାଲିଥିଲା, ଗୋଟେ ବିଗତ ସରକାର ହେଇଥିଲା, ସେଇ ସରକାରରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ସେ ସରକାରରେ କାର୍ଯ୍ୟ ପ୍ରାୟ ତାଙ୍କର ସମୟ ଦୁଇ ଦୁଇ ଥର ପଳେଇ ସାରିଥିଲା। ଏକ୍ସଟେନସନ୍ ଅଫ୍ ଟାଇମ୍ ସେ ନେଇଥିଲେ, ଯେଉଁଟାରେ ମୁଁ ତାଙ୍କ ପେପର ଯାଞ୍ଚ କରିଥିଲି, ନିଜେ ଗୋଟେ କମିଟି କରିଛି। ଯେଉଁ ଏକ୍ସଟେନସନ୍ ଅଫ୍ ଟାଇମ୍ର କିଛି ମୂଲ୍ୟ ନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ମେଘା ପୂର୍ବତନ ଯେଉଁ ପୂର୍ବ ସରକାରରେ ମେଘା ଯେତିକି କାମ କରିଛି, ତାଠୁ 20-30% ସବୁ ପ୍ରୋଜେକ୍ଟର ଓଡ଼ିଶା ସାରା ପ୍ରାୟତଃ ଅଧିକା ପଇସା ବିଲ୍ ବି ଉଠାଇ ଦେଇଥିଲା। ଏତେ ତତ୍ପରତା କ'ଣ ପାଇଁ କରିଥିଲେ ଆପଣମାନେ ଜାଣିପାରୁଥିବେ। ମୋତେ ବାରମ୍ବାର ଏ ଜିନିଷ କହିବାକୁ ଭଲ ଲାଗୁନି ମିଡ଼ିଆ ଆଗରେ, କାରଣ ସେ ସରକାର ଯେଉଁଠି ହାତ ମାରିଲେ ଏମିତି ଜିନିଷ ବାହାରୁଛି।
ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ପୂର୍ବ ସରକାରଙ୍କ ସମୟରେ ଯାଜପୁର ଜିଲ୍ଲାର ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳରେ ମେଗା ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହା ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଏହା ଉପରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ RTI ତଥ୍ୟ କହୁଛି। ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ କଥା ସାମ୍ନାକୁ ଆସିବା ସହ ଏହାକୁ ପୁନର୍ବାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲେ ସାଧାରଣ ଲୋକଙ୍କର ଜଳ ସମସ୍ୟା ଦୂର ହୋଇପାରିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।